ଆତଙ୍କବାଦୀ ଆକ୍ରମଣ ପାଇଁ ଦିଲ୍ଲୀରେ ହାଇ ଆଲର୍ଟ। ଆତଙ୍କବାଦୀ ଆକ୍ରମଣ ପାଇଁ ଗୁଇନ୍ଦା ସୂଚନା। ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାକିସ୍ତାନୀ ମଡ୍ୟୁଲ ପର୍ଦ୍ଦାଫାଶ ପରେ ଦିଲ୍ଲୀରେ ଏବେ ହାଇ ଆଲର୍ଟ। ପାକିସ୍ତାନ ସହିତ ଜଡ଼ିତ ଏକ ବଡ଼ ଧରଣର ଆତଙ୍କବାଦୀ ମଡ୍ୟୁଲ ପର୍ଦ୍ଦାଫାଶ ହେବାର ମାତ୍ର କିଛି ଦିନ ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି। ଗୁଇନ୍ଦା ବିଭାଗର ସଦ୍ୟତମ ସୂଚନା ଅନୁସାରେ ଆତଙ୍କବାଦୀମାନେ ଦିଲ୍ଲୀର କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରିପାରନ୍ତି। ଏହାପରେ ପୁରା ସହରରେ ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ପୁଲିସ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ଭିଡ଼ ସ୍ଥାନ, ସରକାରୀ ଭବନ, ରାଜନୈତିକ କାର୍ଯ୍ୟାଳୟ ଏବଂ ବଜାର ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବିଶେଷ କରି ଲୁଟିୟନ୍ସ ଦିଲ୍ଲୀ ଏବଂ ଦୀନଦୟାଲ ଉପାଧ୍ୟାୟ ମାର୍ଗରେ ଥିବା ବିଜେପିର ରାଷ୍ଟ୍ରୀୟ ମୁଖ୍ୟାଳୟ ଚାରିପଟେ ସୁରକ୍ଷା ବଳୟକୁ ଦ୍ୱିଗୁଣିତ କରାଯାଇଛି। ଆଇଇଡି ବିସ୍ଫୋରଣ କିମ୍ବା ଆଖିବୁଜା ଗୁଳିଚାଳନା ଭଳି ସମ୍ଭାବ୍ୟ ଆକ୍ରମଣକୁ ରୋକିବା ପାଇଁ କ୍ୟୁଆରଟି, ବୋମା ନିଷ୍କ୍ରିୟକାରୀ ଟିମ୍ ଏବଂ ସ୍ନିଫର ଡଗ୍ ସ୍କ୍ୱାଡକୁ ମୁତୟନ କରାଯାଇଛି। ନିକଟରେ ଦିଲ୍ଲୀ ପୁଲିସର Special Cell Gang Bust Operation 2.0 ଜରିଆରେ 9 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଥିଲା। ସେମାନେ ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ନିର୍ଦ୍ଦେଶରେ କାମ କରୁଥିବା ଆତଙ୍କବାଦୀ ହ୍ୟାଣ୍ଡଲର ଶାହଜାଦ ଭଟ୍ଟି ସହିତ ଯୋଗାଯୋଗରେ ଥିଲେ। ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ଜେରା କରିବା ପରେ କିଛି ଚାଞ୍ଚଲ୍ୟକର ତଥ୍ୟ ଖୁଲାସା ହୋଇଛି। ଦିଲ୍ଲୀର ଏକ ଐତିହାସିକ ମନ୍ଦିର ଏବଂ ସେଠାରେ ଥିବା ଶ୍ରଦ୍ଧାଳୁଙ୍କୁ ଟାର୍ଗେଟ କରିବା ପାଇଁ ସେମାନେ ରେକି କରିଥିଲେ। ଦିଲ୍ଲୀ ସୋନିପତ ହାଇୱେରେ ଥିବା ଜନଗହଳିପୂର୍ଣ୍ଣ ଢାବାଗୁଡ଼ିକରେ ଗ୍ରେନେଡ୍ କିମ୍ବା ଆଇଇଡି ମାଡ଼ କରିବାକୁ ଷଡ଼ଯନ୍ତ୍ର ରଚିଥିଲେ। ହରିୟାଣାର ହିସାରସ୍ଥିତ ମିଲିଟାରୀ କ୍ୟାମ୍ପର ଭିଡିଓ ସୁଟ୍ କରି ସୀମା ଆରପଟେ ଥିବା ଆତଙ୍କୀ ହ୍ୟାଣ୍ଡଲରଙ୍କ ପାଖକୁ ପଠାଇଥିଲେ। ତେବେ ଯୁବକମାନଙ୍କୁ କୁପଥରେ ନେବା ପାଇଁ ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର କରି ଏହି ମଡ୍ୟୁଲ ନିଯୁକ୍ତି କରୁଥିଲା। ଦିଲ୍ଲୀ ପୁଲିସ ଜନସାଧାରଣଙ୍କୁ ଆତଙ୍କିତ ନ ହେବାକୁ କହିବା ସହିତ ସତର୍କ ରହିବା ପାଇଁ ନିବେଦନ କରିଛି। ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ବସ୍ତୁ ଦେଖାଯାଏ, ତେବେ ତୁରନ୍ତ ପୁଲିସକୁ ସୂଚନା ଦେବା ପାଇଁ କୁହାଯାଇଛି। ବର୍ତ୍ତମାନ ପୁରା ରାଜଧାନୀରେ ଯାନବାହନ ଯାଞ୍ଚକୁ କଡ଼ାକଡ଼ି କରାଯିବା ସହିତ ସୁରକ୍ଷା ଏଜେନ୍ସିଗୁଡ଼ିକ 24 ଘଣ୍ଟିଆ ନଜର ରଖିଛନ୍ତି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆତଙ୍କବାଦୀ ଆକ୍ରମଣ ପାଇଁ ପୁରା ହାଇ ଆଲର୍ଟରେ ବର୍ତ୍ତମାନ ରାଜଧାନୀ ଦିଲ୍ଲୀ।
ନିଶ୍ଚିତ ଭାବରେ ସୋନାଲିନ, ଯେମିତି ଯୋଉ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି, ଗୁଇନ୍ଦା ସଂସ୍ଥାର ରିପୋର୍ଟ ଆସିଛି ଏବଂ ନିକଟ ଅତୀତରେ ଯେତେବେଳେ ଦିଲ୍ଲୀ ପୋଲିସ ତରଫରୁ ଆଇଏସ୍ଆଇ ସମର୍ଥିତ କିଛି ଆତଙ୍କବାଦୀଙ୍କୁ, 9 ଜଣ ଆତଙ୍କବାଦୀଙ୍କୁ ଯେତେବେଳେ ଗିରଫଦାର କରାଯାଇଥିଲା, ତାପରେ ତାଙ୍କଠାରୁ ଯୋଉ ତଥ୍ୟ ସଂଗ୍ରହ କରାଯାଇଛି ଇଣ୍ଟେଲିଜେନ୍ସ ଅଫିସର୍ସ ମାନେ, ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଅଫିସର୍ସ ମାନେ ପଚରା ଉଚରା ପରେ ତାଙ୍କର ଥିଲା କିଛି ଐତିହାସିକ ମନ୍ଦିର ଦିଲ୍ଲୀରେ ସେମାନେ ଟାର୍ଗେଟ କରିଛନ୍ତି ଏବଂ ଦିଲ୍ଲୀରେ ଯୋଉ ଦୀନଦୟାଲ ଉପାଧ୍ୟାୟ ମାର୍ଗରେ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ରାଷ୍ଟ୍ରୀୟ ହେଡକ୍ୱାର୍ଟର ରହିଛି, ମୁଖ୍ୟାଳୟ ରହିଛି, ତା ଉପରେ ତାଙ୍କର ନଜର ଥିଲା। ସେମାନେ ଅଚାନକ ଆସି ଅନ୍ଧାଧୁନ ଗୁଳି ଚଳେଇଥାନ୍ତେ ବା ଆଇଇଡି ବ୍ଲାଷ୍ଟ କରେଇଥାନ୍ତେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୁର୍ଥଲରେ ମଧ୍ୟ ଯୋଉ ଢାବା ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଏମାନେ ରେକି କରିଥିଲେ ଏବଂ ଟାର୍ଗେଟରେ ମନ୍ଦିର, ବିଜେପି ହେଡକ୍ୱାର୍ଟର, ଦିଲ୍ଲୀରେ ଦୀନଦୟାଲ ଉପାଧ୍ୟାୟ ମାର୍ଗ ସ୍ଥିତ ହେଡକ୍ୱାର୍ଟର ଏବଂ କିଛି ଐତିହାସିକ ମନ୍ଦିର ଏବଂ ମାର୍କେଟ ପ୍ଲେସରେ ଏମାନଙ୍କର ଟାର୍ଗେଟ ଅଛି। ଏମାନେ ନିଶ୍ଚିତ ଭାବରେ ଆଟାକ୍ କରିଥାନ୍ତେ, ଆଇଇଡି ବ୍ଲାଷ୍ଟ କରିଥାନ୍ତେ, ଅଚାନକ ଆତଙ୍କବାଦୀ ମାନେ ଆସି ସେମାନେ ଗୁଳି ଚଳାଇଥାନ୍ତେ। କିନ୍ତୁ ଦିଲ୍ଲୀ ପୋଲିସ ତରଫରୁ କୁହାଯାଇଛି ବର୍ତ୍ତମାନ ଆତଙ୍କିତ ହବାର କୌଣସି କାରଣ ନାହିଁ, କିନ୍ତୁ ଆଲର୍ଟ ରହିବାକୁ, ପୋଲିସକୁ ସହଯୋଗ କରିବାକୁ ଦିଲ୍ଲୀ ପୋଲିସ ତରଫରୁ ନିବେଦନ କରାଯାଇଛି। ଏବଂ ଏଇ ଯୋଉ
ତେବେ ଆଶୁତୋଷ, ସୁରକ୍ଷା ବ୍ୟବସ୍ଥାକୁ କେତେ ବଢ଼ାଇ ଦିଆଯାଇଛି ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ?
ଦେଖନ୍ତୁ, ଦିଲ୍ଲୀରେ ସବୁବେଳେ ସେ ବିଜେପି ହେଡକ୍ୱାର୍ଟର ହଉ ବା ଅଲଗା ଅଲଗା ପଲିଟିକାଲ ପାର୍ଟିର ହେଡକ୍ୱାର୍ଟର ହଉ, ମନ୍ଦିର ହଉ, ମସଜିଦ ହଉ, ଗୁରୁଦ୍ୱାରା ହଉ ବା ଗିର୍ଜାଘର ହଉ ଏବଂ ମାର୍କେଟ ପ୍ଲେସ୍ ହଉ, ସବୁବେଳେ ଚାକ ଚୌବନ ଥାଏ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା। କିନ୍ତୁ ଯେତେବେଳେ ଅଲଗା ଅଲଗା ସମୟରେ ଯେତେବେଳେ ଇଣ୍ଟେଲିଜେନ୍ସ ଇନପୁଟ ଆସେ ଏଇଭଳି ହମଲାର, ତାକୁ ନିଶ୍ଚିତ ଭାବରେ ଇଣ୍ଟେଲିଜେନ୍ସ ସୋର୍ସରୁ ଖବର ନେଇ ଦିଲ୍ଲୀ ପୋଲିସ ତାକୁ ସିରିୟସଲି ନିଏ ଏବଂ ଯେମିତି ବିଜେପି ହେଡକ୍ୱାର୍ଟରରେ ସୁରକ୍ଷା ବ୍ୟବସ୍ଥାକୁ ଦ୍ୱିଗୁଣିତ କରାଯାଇଛି, ଯେମିତି ବର୍ତ୍ତମାନ ଜଣାପଡୁଛି
କିନ୍ତୁ ଭୟଭୀତ ନ ହେବା ପାଇଁ ବର୍ତ୍ତମାନ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବା କୁହାଯାଇଛି, ଅପିଲ କରାଯାଇଛି। ଏବେ ପୁରା ହାଇ ଆଲର୍ଟରେ ଦିଲ୍ଲୀ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।